କେତେ ସୁରକ୍ଷିତ ଆମ ଅତିଥି? ଚିଲିକା ସୁରକ୍ଷିତ ସ୍ଥାନ ନା ଜମ ପୁର? ପୂର୍ବ ଅଭିଯୋଗ ଉପରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଚିଲିକାକୁ ଆସୁଥିବା ପକ୍ଷୀଙ୍କୁ କେମିତି ମିଳୁଛି ସୁରକ୍ଷା? କେତେ ସଜାଗ ବନ ବିଭାଗ? ରାତିରେ କେମିତି ଚାଲିଛି ପକ୍ଷୀଙ୍କ ସୁରକ୍ଷା?
ଆମେ ଏବେ ରାତି 11ଟାରୁ ବାହାରିଛୁ ଟାଙ୍ଗି ନିକଟରୁ, ବୁଲିବୁ 11 ଗୋଟି ସୁରକ୍ଷା ଶିବିର ଆଉ ପରଖିବୁ ସ୍ଥିତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମୟ ରାତି 11ଟା। ଟାଙ୍ଗି ରେଞ୍ଜ କାର୍ଯ୍ୟାଳୟଠାରୁ ଆମେ ବାହାରିଥିଲୁ ସୁନ୍ଦରପୁର ସ୍ଥିତ ପକ୍ଷୀ ସୁରକ୍ଷା ଶିବିର ୱାଚ୍ ଟାୱାରକୁ। କିଟକିଟ ଅନ୍ଧାରିଆରେ କେବଳ ରାସ୍ତାରେ ଆମ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କାହାକୁ ଦେଖିବାକୁ ମିଳୁନଥିଲା। ଧୀରେ ଧୀରେ ରାତି ବଢ଼ୁଥାଏ। ଆମ ଲକ୍ଷ୍ୟସ୍ଥଳରେ 36 ମିନିଟ୍ ମଧ୍ୟରେ ଆମେ ପହଞ୍ଚିଥିଲୁ ସୁନ୍ଦରପୁର ୱାଚ୍ ଟାୱାର ନିକଟରେ।
ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ଏହି ସ୍ଥାନରୁ ଯିବାକୁ ହେଲେ ଡଙ୍ଗାରେ ହିଁ ଯାତ୍ରା କରିବାକୁ ପଡ଼ିବ। ଅର୍ଥାତ୍ କିଛି ବାଟ ଯିବା ପରେ ହିଁ ସେଇ ସୁନ୍ଦରପୁର ୱାଚ୍ ଟାୱାରରେ ସୁରକ୍ଷାକର୍ମୀମାନେ ସଜାଗ ଅଛନ୍ତି ନା ନିଘୋଡ଼ ନିଦ୍ରାରେ ରାତିରେ ଶୋଇଛନ୍ତି, ତାର ବି ସ୍ଥିତି ପରଖିବା।
ଦେଶୀ ବିଦେଶୀ ପକ୍ଷୀଙ୍କ ଶିକାରକୁ ନେଇ ପୂର୍ବରୁ ଚର୍ଚ୍ଚାରେ ଥିବା ଟାଙ୍ଗି ରେଞ୍ଜ ଅଞ୍ଚଳରେ କେମିତି ହେଉଛି ପାଟ୍ରୋଲିଂ, ପକ୍ଷୀ ଶିକାରୀଙ୍କ ଗତିବିଧି କେମିତି ଅଛି, ବନ ବିଭାଗ ରାତିରେ କେମିତି ଦେଉଛି ପ୍ରହରା?
ରାତି ପାଖାପାଖି 11ଟା 58 ମିନିଟ୍, ଯେଉଁଠିକି ଆମେ ପକ୍ଷୀ ସୁରକ୍ଷାର ଶିବିରର ସ୍ଥିତି ପରଖିବା ପାଇଁ ପହଞ୍ଚିଛୁ। ଆଉ ଯେଉଁଠି ଆମେ ଦେଖୁଛୁ ଅଧିକାରୀମାନେ ଏବେ ବି ସୁରକ୍ଷା ଶିବିରରେ ଉଜାଗର ଅଛନ୍ତି। ଅଧରାତିରେ ବି ସେମାନେ ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ସଜାଗ ବି ଅଛନ୍ତି।
ରାତି 11ଟା 58 ମିନିଟ୍ରେ ସୁନ୍ଦରପୁରଠାରୁ ଆମେ ଅଭିମାନପୁର ସୁରକ୍ଷା ଶିବିର ଅଭିମୁଖେ ବାହାରି 12ଟା 25ରେ ପହଞ୍ଚିଥିଲୁ।
ବର୍ତ୍ତମାନ ରାତି ମଧ୍ୟରାତ୍ରି, ଅର୍ଥାତ୍ ରାତି 12:30 ହେବ। ଆପଣ ଦେଖୁଥିବେ ଏଠି ଯେଉଁମାନେ ନିୟୋଜିତ ହୋଇଛନ୍ତି ସୁରକ୍ଷା ଦାୟିତ୍ୱରେ, ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କର୍ମଚାରୀମାନଙ୍କୁ ଏ ସ୍ଥାନରେ ନିୟୋଜିତ କରାଯାଇଛି, ସେମାନେ ରାତି ଅଧରେ ବି ଉଜାଗର ଅଛନ୍ତି।
ସାରା ରାତି ଉଜାଗର ରହି ଜଗିଛନ୍ତି ଅସ୍ଥାୟୀ ସୁରକ୍ଷାକର୍ମୀ। ଶୀତୁଆ ରାତିରେ ଦେହରେ ଶୀତବସ୍ତ୍ର ସାଙ୍ଗକୁ ହାତରେ ଟର୍ଚ୍ଚ ଲାଇଟ୍ ଏବଂ ଲାଠି ଧରି ଜଗି ବସିଛନ୍ତି ସୁରକ୍ଷାକର୍ମୀ। ଏହାପରେ ଆମେ ଭୂଷଣ୍ଡପୁର ସୁରକ୍ଷା ଶିବିର ଅଭିମୁଖେ ବାହାରିଥିଲୁ। 1:30 ମିନିଟ୍ରେ ପହଞ୍ଚିଥିଲୁ ଭୂଷଣ୍ଡପୁର ଶିବିରରେ।
ବର୍ତ୍ତମାନ ସମୟ ପାଖାପାଖି ସାଢ଼େ ଗୋଟେ, ଆଉ ସାଢ଼େ ଗୋଟେରେ ଆମେ ବର୍ତ୍ତମାନ ଭୂଷଣ୍ଡପୁର ମଧ୍ୟ ପକ୍ଷୀ ସୁରକ୍ଷା ଶିବିରରେ ବର୍ତ୍ତମାନ ପହଞ୍ଚିଛୁ। ବାସ୍ତବରେ ଆଜ୍ଞା, ଆପଣମାନେ କେତେ ସମୟ ଧରି କେମିତି ରାତି ସାରା ଚେଇଁକି ରୁହନ୍ତି ନା ନାଇଁ ଶୋଇପଡ଼ନ୍ତି? ରାତି ବେଶୀ ହେଲେ ଶୋଇପଡ଼ନ୍ତି?
ନାଇଁ, ଆମେ ରାତି ଗୋଟେ ଦୁଇଟା ପର୍ଯ୍ୟନ୍ତ ଆମେ ଏପଟ ସେପଟ ହେଉଛୁ ଆଜ୍ଞା।
ହଁ, ବୁଲୁଛନ୍ତି?
ବୁଲୁଛନ୍ତି ଆଜ୍ଞା।
ପୁରା ନଜର ରଖିଛନ୍ତି ଶିକାରୀମାନଙ୍କ ଉପରେ?
ଆଜ୍ଞା।
ଏହାପରେ ବାଲିପାଟପୁର ସୁରକ୍ଷା ଶିବିରରେ ପହଞ୍ଚିଥିଲୁ। ସେତେବେଳକୁ ସମୟ ପାଖାପାଖି 2:30 ହୋଇସାରିଥିଲା। ପହଞ୍ଚି ଦେଖିଥିଲୁ ବନ ବିଭାଗର ଅଧିକାରୀ ଏବଂ ସୁରକ୍ଷା କର୍ମଚାରୀ ସଜାଗ ରହିଛନ୍ତି।
ଭୂଷଣ୍ଡପୁରରୁ ବାହାରି ବର୍ତ୍ତମାନ ବାଲିପାଟପୁର ନିକଟରେ ପହଞ୍ଚି ସାରିଛୁ, ଯେଉଁଠିକି ପକ୍ଷୀ ସୁରକ୍ଷା ଶିବିରରେ ଏବେ କେମିତି କର୍ମଚାରୀମାନେ ଅଛନ୍ତି, ବାସ୍ତବରେ ସେମାନେ ରାତିରେ ବି ପ୍ରହରା ଦିଅନ୍ତି ନା ନାହିଁ, ଇଏ ସବୁର ଆମେ ଗୋଟିଏ ପରେ ଗୋଟିଏ ସ୍ଥିତି ପରଖୁଛେ। ହାତରେ ଲାଠିଟିଏ ଆଉ ଟର୍ଚ୍ଚଟିଏ, ଏଇ ମାଧ୍ୟମ ପକ୍ଷୀ ସୁରକ୍ଷା ଯେଉଁମାନେ ଆସୁଛନ୍ତି ଶିକାରୀମାନେ, ତାଙ୍କୁ ମୁକାବିଲା ସାମ୍ନାସାମ୍ନି ହେଇପାରିବେ?
ହଁ, ଆମେ ସାମ୍ନାସାମ୍ନି ତ ହେଉଛୁ। ସେମାନେ ଆସିକି ବିଷ ଦେଉଛନ୍ତି ପୋଖରୀ ମାନଙ୍କରେ। ଆମେ ତାକୁ ଆଗରୁ ଇନଫର୍ମେସନ୍ କଲେକ୍ଟ କରିକି ସେଠି ପହଞ୍ଚିକି ଆମେ ତାକୁ ବିଷକୁ ପୋତୁଛୁ ଆଉ ଫଟୋ ଉଠେଇକି ଆମର ଅଫିସରମାନଙ୍କୁ ବି ଛାଡ଼ୁଛୁ, ସେ ଦେଖୁଛନ୍ତି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାସ୍ତବରେ ସୁରକ୍ଷା, ଅସ୍ଥାୟୀ ସୁରକ୍ଷା ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଥିଲା, ଫରେଷ୍ଟରଙ୍କ ପ୍ରତିକ୍ରିୟା ଥିଲା। ରାତି ତମାମ ଏମାନେ ଉଜାଗର ରୁହନ୍ତି।
ଚଳିତ ବର୍ଷ ପାଗ ଅନୁକୂଳ ରହିଥିବା ବେଳେ ଆସିଛନ୍ତି ଲକ୍ଷାଧିକ ବିଦେଶୀ ପକ୍ଷୀ। ପୂର୍ବରୁ ଚିଲିକାରେ ମୁଖ୍ୟତଃ ଟାଙ୍ଗି ଅଞ୍ଚଳ ପକ୍ଷୀ ଶିକାର ପେଣ୍ଠସ୍ଥଳୀ ଭାବେ ହୋଇଥିଲା। ଏହି ଅଞ୍ଚଳ ବନ ବିଭାଗ ନଜରରେ ଏକ ସମ୍ବେଦନଶୀଳ ଭାବେ ବିବେଚିତ ହେଉଥିଲା। ଶିକାରୀମାନେ ସକ୍ରିୟ ରହୁଥିଲେ, ବନ ବିଭାଗ ନିଷ୍କ୍ରିୟ ହୋଇପଡ଼ୁଥିଲେ। ରାତିରେ ବୁଲୁ ବୁଲୁ ଟାଙ୍ଗି ରେଞ୍ଜରଙ୍କ ସହ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ସହ ସୁରକ୍ଷାକର୍ମୀ ପଇଁତରା ମାରୁଥିଲେ।
ବାସ୍ତବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେ। କୁହାଯାଏ ଟାଙ୍ଗି ଗୋଟିଏ ସେନ୍ସିଟିଭ୍ ଏରିଆ, ଯେଉଁଠିକି ମାତ୍ରାଧିକ ପକ୍ଷୀ ଶିକାର କରାଯାଏ। କାରଣ ପୂର୍ବ ରେକର୍ଡ ଅଛି, ଟାଙ୍ଗି ଅଞ୍ଚଳରେ ଶିକାରୀମାନେ ବି ଗିରଫ ହୁଅନ୍ତି, ଅନେକ ପକ୍ଷୀ ମୃତ ପକ୍ଷୀ ବି ଜବତ ହୁଏ। ଏ ବର୍ଷ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଆପଣାଯାଇଛି, କ'ଣ କ'ଣ ବାସ୍ତବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଏ ବର୍ଷ ଆମର ଟାଙ୍ଗୀ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନରେ ପକ୍ଷୀ ସୁରକ୍ଷା ପାଇଁ 11 ଗୋଟି ଅସ୍ଥାୟୀ ଶିବିର କରାଯାଇଛି। ସେ ଅସ୍ଥାୟୀ ଶିବିର, ପ୍ରତି ଅସ୍ଥାୟୀ ଶିବିରରେ ଆମର 3 ଜଣ ଲେଖା ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ ରଖାଯାଇଅଛି। ସେମାନେ ଦିନରାତି ପକ୍ଷୀମାନଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି, ଆଉ ଯେଉଁମାନେ ପୋଚିଂ ଶିକାର କରୁଛନ୍ତି ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ଶିକାର କେନ୍ତା ନ ହେଇପାରିବ, ପକ୍ଷୀମାନଙ୍କୁ କେନ୍ତା ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ସମସ୍ତେ ଆମେ ସଜାଗ ଅଛୁ।
ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।